ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜିର ବ୍ଲଗ୍ଟି ରାତିରେ ହେଉଛି, କାରଣ ମାନେ ଓଡ଼ିଶାରୁ ଆସିଲା କତିରୁ ମୁଁ ଏଠି ଗୋଟେ କାମ ପାଇଛି, ସେ କାମଟା କରୁଛି। ଏବେ ହାଉସ୍ କିପିଂର ଡ୍ୟୁଟି ମିଳିଛି। କିଛି ନାହିଁ, ସେମିତି ବସିକି କିଛି କାମ ଅଛି, ତାହା କରୁଛି। ଆଉ ବ୍ଲଗ୍ ବି କିଛି ଇଣ୍ଟରେଷ୍ଟିଂ ବି ହେଇପାରୁନାହିଁ। ଦେଖିବା, ଆଗକୁ ଇଣ୍ଟରେଷ୍ଟିଂ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବା। ୟା ଭିତରେ ଏବେ ମୁଁ ଟିକେ ଯେ ରୁମ୍ ଯା ଯିମି, କିଛି ଆପଣଙ୍କୁ ଘର ଦେଖିବି, କାହିଁକିନା ଆମ ଓଡ଼ିଶାର, ଓଡ଼ିଶା ମାନେ ବାଲେଶ୍ୱରରେ ବି ଏମିତି ଘର ଅଛି, କିନ୍ତୁ ଭୋଗରାଇ, ଆମ ଗୀତଖୋଳା, ରସଲ ଏମିତି ଘର ନାହିଁ। ସେଥିପାଇଁ ଆମକୁ ଟିକେ ୟୁନିକ୍ ଲାଗୁଛି ଆଉ ଟିକେ ଡିଫରେଣ୍ଟ ବି ଲାଗୁଛି, କାରଣ ଏତେ ବି ଆମ କ'ଣ ଔକାତ ଅଛି କି ଏମିତି ଘର ସବୁ କରିପାରିବା? ତା ତ ଆଦୌ କରିପାରିବାନି। ସେଥିପାଇଁ କିଛି ଘର ଅଛି, ଆପଣଙ୍କୁ ଦେଖେଇମି। ଖରାପ ଭାବିବେନି ଯେ ବଡ଼ ବଡ଼ ଘର ଦେଖିକି, ନିଜେ ତ ଘର କେବେ ଦେଖି ନାହିଁ, ସେଥିପାଇଁ ଦେଖାଉଛି। ସେମିତି ନା କଣ୍ଟେଣ୍ଟ କିଛି କ୍ରିଏଟ୍ କରିବା ପାଇଁ ବି ମୁଁ ଚାହୁଁଛି। ସେଥିପାଇଁ କିଛି ଘର ଦେଖିକି ମୁଁ ବି ମଜା ନେବି, ଆଉ ଘର ପାଖରେ ଯେ ଥିବା ସବୁ ମୋର ଫେସବୁକ୍, ୟୁଟ୍ୟୁବ୍ର ଫ୍ୟାମିଲି, ସେମାନେ ବି ଦେଖିପାରିବେ। ସେଥିପାଇଁ ଭିଡ଼ିଓଟା କରୁଛି। ଚାଲନ୍ତୁ, ମୁଁ ବି ଦେଖିବି, ଆପଣମାନେ କିଛି ଦେଖିବି, ୟୁନିକ୍ର ଘର ଆଉ ଏସବୁ ଦେଖିବି। ଆଉ ଏଇଟା ହେଉଛି ରୋଡ଼, ଆମ ରୁମ୍କୁ ଯିବା ପାଇଁ ଏଇଟା ରୋଡ଼। ଏଠି ଗୋଟେ ମାନେ ଲୋକମାନଙ୍କୁ ରହିବା ପାଇଁ ଏଇଠି ଗୋଟେ ଦେଖନ୍ତୁ ଘର ଅଛି। ତା ସାନ୍ତର ଏଠି ଫ୍ରଣ୍ଟର ଗୋଟେ ଅଛି। ତାପରେ ତ ଏଇଟା ହେଉଛି ବାଇକ୍ ଏବଂ କାର୍ ରଖିବା ଏରିଆ। ଚାର୍ଜିଂ ପାଇଁ, କାର୍ ଚାର୍ଜିଂ ପାଇଁ ଏଇଟା ଏରିଆଟା ରଖାହେଇଛି। ଏଇ ଆମ ରୁମ୍କୁ ଯିବା ପାଇଁ ସେତେ କିଛି ବଡ଼ ଘର ନାହିଁ, କିନ୍ତୁ ମେନ୍ ରୋଡ଼କୁ ଗଲେ ବହୁତ ସାରା ବଡ଼ ବଡ଼ ଘର ଦେଖାଯାଏ। ଫ୍ରେଣ୍ଡ, ଏବେ ଆସିକି ରୁମ୍ରେ ପହଞ୍ଚିଗଲି। ବହୁତ ଏବେ ଟିକେ ଆସିକି ରେଷ୍ଟ ନେଇଛି। ଏବେ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନେକ୍ସଟ।